ଆରେ ଜଗଜନେତ୍ରୀ ଯାମିନୀ ହେଲେ ଆସି ହସି ହସି ପାଶେ ବସୁରେ, ହସି ହସି ପାଶେ ବସୁ। କେତେ ମାନ ଅଭିମାନ ମାନସରୁ ଅଛି ଆସି ମୋର ସେ ରସୁ। ଜାନୁ ପରେ ଜାନୁ ଥୋଇ, ଜାନୁ ପରେ ଜାନୁ ଥୋଇ, ଯାମିନୀ ନିଦ୍ରା ପ୍ରିୟ ସହିରେ, ଜାନୁ ପରେ ଜାନୁ ଥୋଇ। ଆଜ୍ଞା, ଯେତେବେଳେ ସଞ୍ଜ ହୁଏ, ମୋ ପ୍ରିୟତମା ମୋ ଜାନୁ ଉପରେ ଜାନୁ ରଖି ଶୟନ କରିଥାଏ। ଏ ଝସନୟନୀ ମୁଁ ଝଗଡ଼ି ହେଉଛି, ଝରେ ନୀର ଅବିରତରେ, ଝରେ ନୀର ଅବିରତ। ଝମ ଝମ ହୋଇ ଇନ୍ଦୁର କଣର କମ୍ପନ ହୁଏ ମୋ ଗାତ୍ରରେ। ଝସକେତ ନରବାଣ, ଝସକେତ ନରବାଣ, ଚମକାଇ ମାରେ ଅନୁକ୍ଷଣରେ, ଝସକେତ ନରବାଣ। ଆଜ୍ଞା, ଏତେ ଦିନ ବିଦେଶରେ ରହିଲା ପରେ ଆଜିକାଲି ପ୍ରତ୍ୟେକ ସ୍ତ୍ରୀ ମାନେ ସନ୍ଦେହୀ ନୁହନ୍ତି। ପ୍ରକୃତରେ ବାସ୍ତବିକରେ ଯିଏ ପ୍ରକୃତରେ ସ୍ୱାମୀକୁ ଭଲ ପାଏ, ଯାହାର ଧୈର୍ଯ୍ୟ ଗୁଣ ସମ୍ପନ୍ନ ହୋଇଥିବ ଏବଂ ସ୍ୱାମୀର ସେବା ଠିକ ଭାବରେ କରିଥିବ, ସେ ଆଜ୍ଞା କେବେ ସନ୍ଦେହ କରିବ ନାହିଁ। ଏ ନିୟମ କରୁଛି ପ୍ରଦୀପ ଛୁଇଁ, ଆନ ନାରୀ ନ ଛୁଇଁବ ରେ, ଆନ ନାରୀ ନ ଛୁଇଁବ। ନିୟମ କରୁରେ ପରପୁରୁଷରେ ମୁଖ କେବେ ନ ଦେଖିବରେ, ନିଷ୍ଠୁର କି ପାଇ ହେଲୁ। ନୀର ନୟନକୁ ବୁହାଇ ଦେଲୁ ରେ, ନିଷ୍ଠୁର କି ପାଇ ହେଲୁ। ତମେ ଭାବିଲ ମୁଁ କାଳେ ପରସ୍ତ୍ରୀ ଗ୍ରହଣ କରିବି? କେବେ କରିନି। ଯଦି କରିଥାନ୍ତି ଆସିନଥାନ୍ତି। ମତେ ସନ୍ଦେହ ହଉଛି ତମେ କାଳେ ନିଜ ପୁରୁଷକୁ ଦେଖିଛ କି? ତମେ ଯଦି ଦେଖିବ କଣ ହବ ଜାଣିଛ? କିରେ ଟାଣ ପଣ ଗଲା ବଚନ ସରିଲା, ସରିଯିବ ବଡ ପଣରେ, ସରିଯିବ ବଡ ପଣ। ଏ ଗୀତର ମାର୍ମିକତା କେଡ଼େ ଜୀବନ୍ତ, କେତେ ରୁଦ୍ଧିମନ୍ତ। ଏ ସଂସାରକୁ ଦିଗ୍ଦର୍ଶନ ଦେବା ପାଇଁ ବାବାଜୀ ବେହେରା ତାଙ୍କ ସ୍ତ୍ରୀ ଚାଲିଯିବା ପରେ ସେ ଆଜ୍ଞା ସ୍କୁଲ ପିଣ୍ଡାରେ ବସି ଏ ଗୀତ ଲେଖୁଥିଲେ। ଏ ଟାଣ ପଣ ଗଲା ବଚନ ସରିଲା, ସରିଲା ମୋ ବଡ଼ ପଣରେ, ଆରେ ସରିଯିବ ବଡ଼ ପଣ। ଯାହି କରୁଥିବେ ଏ ଜନ ଜଗତ ଶତ୍ରୁ ହୋଇ ପଣ ପଣରେ, ଦୀପାଏ ଥାଏ କହି, ଦୀପାଏ ଥାଏ କହି। ଟୋପା ଟୋପା ଲେଖାଏ ତ ଏହି ଦୀପାଏ ଥାଏ କହି। ଏ ରହ, ଇଏ ଗଲା ସ୍ୱାମୀ ସ୍ତ୍ରୀ ସମ୍ପର୍କ କଥା। ଇଏ ଖଟା ମାଗୁଥିଲା ନା ଆଜ୍ଞା, ସବୁଠାରୁ କୋଉ ଖଟାଟା ହେଲା ଭଲ?
ନାଇଁ, ଶୁଣ, ଖଟା କିଆଁ ଦବ ଆଉ? ତମେ ତାକୁ ବି ବାଗେଇ ଦେଇଛ, ଖଟା ଦିଅନି। କୁହ, ଯଦି ମାଗି ଦେଇଛି ପ୍ରଭୁ ଭୁଲ ଆଜି ଭୁଲ ମାଗିଦିଅ। ସ୍ୱାମୀକି ଭୁଲ ମାଗିଦେଲେ ଯିବ, କଣ ହେଇଗଲା?
ଆଉ ପୁରୁଷ ଭ୍ରମର ବିଶ୍ୱାସ ନ ହୁଏ, ତେଣୁ କରି କହିଦେଲି।
ଇଆଡ଼େ ନଉଥିଲ ନା?
ମୋର ମନ ଭାବ ଜାଣିଅଛ କାନ୍ତ, ତେଣୁ ଖଟା ମୁଁ ମାଗିଲି ଗୋ, ମୋର ଦୋଷ କ୍ଷମା କର। ମୁହିଁ ଧରୁଛି ତୁମ ପୟର ଗୋ, ମୋର ଦୋଷ କ୍ଷମା କର।
ଓମ୍ ଯଜାଗ୍ରତେ ଦୂରಂ ଦୈତି ଦୈବଂ ତଦୁ ସୁପ୍ତସ୍ୟ ତଥୈବତି ଦୂରଙ୍ଗମଂ।
ସାଜତିରେ ତନ୍ମେ ମନଃ ଶିବ ସଂକଳ୍ପମସ୍ତୁ। ଯତ କର୍ମାଣ୍ୟ ପଶୁ ମନୁଷୀଣ ଯଜ୍ଞ କ୍ରୀଡ଼ାନ୍ତି ବିଦଗ୍ଧେ ସୁଧୀରା। ଯତ ପୂର୍ବଂ ଯକ୍ଷମନ୍ତ୍ର ପ୍ରଦାନಂ ତନ୍ମେ ମନଃ ଶିବ ସଂକଳ୍ପମସ୍ତୁ।
ସାରେ କାରଣୀକି କଣ ପାଇଁ ଡାକୁଥିଲେ ସକାଳୁ? କଣ ଦରକାର ହେଲା, କଣ ପାଇଁ?
ଆଜ୍ଞା, କଥା
କଥାରେ କଣ ପାଇଁ ଦରକାର ହେଲା?
ଆଜ୍ଞା, ଏକଇ ବୃକ୍ଷେ ପକ୍ଷୀ ଦୁଇ ବସନ୍ତି ସଖା ଭାବ। ଯେତେବେଳେ ଘଟ ଭିତରୁ ଖେଳ ଆଜ୍ଞା ସରିଯାଏ, ଉଭୟଙ୍କର ମିଳନ ହୁଏ ସର୍ବଶେଷରେ। ସେହିପରି ସେହି ତତ୍ତ୍ୱକୁ ମନେ ପକାଇବା ପାଇଁ ରଜନୀର ପ୍ରଭାତ ସମୟରେ ଆଜ୍ଞା ପରମ ପୁରୁଷ ନିଜେ ଜୀବକୁ ଆହ୍ୱାନ କରିଥାଏ। ଜୀବ ପରମ କରନ୍ତି ବିଚାର, ଚାଲ ଏ ଘଟୁ ହୋଇବା ବାହାର। ଏ ଖେଳଟା ଏଥିରେ ସମ୍ପୂର୍ଣ୍ଣ ହେଉ, ଆମେ ଅନ୍ୟ ଘଟରେ ପୁଣି ଯାଇ ଖେଳ କରିବା ପାଇଁ ଆଜ୍ଞା ସେଇ ତତ୍ତ୍ୱକୁ ଲକ୍ଷ୍ୟ କରି।
ମୋଟାମୋଟି ଭାବରେ ତମେ ଯୋଉ ଆମର ଏବେ ନାଚ ହଉଛି, କାରଣୀ କଣ ପାଇଁ ଡାକିଲ?
ଆଜ୍ଞା, ଆମର ମାନସିକ ପୂର୍ଣ୍ଣ ହେଲା। ଏ ଜାଗା ପରିତ୍ୟାଗ କରି ଆମେ ଅନ୍ୟ ଜାଗାରେ ନିଜର କଳା ପ୍ରଦର୍ଶନ କରିବା ବା ଜୀବ ପରମ ରୂପରେ ସୃଷ୍ଟିର ପୁଣି ଆରମ୍ଭ କରିବା ପାଇଁ ଆଜ୍ଞା ଆହ୍ୱାନ କରିଥାନ୍ତି।
କଣ ପାଇଁ ଡାକିଲେ ତମକୁ? ଦରକାର କଣ ହେଲା ସାର୍?
ଆଜ୍ଞା, ସ୍ୱାମୀଙ୍କର ନିଶ୍ଚିତ ଭାବରେ ସହଧର୍ମିଣୀ ପାଖରେ ନଥିଲେ କୌଣସି କାର୍ଯ୍ୟ ସମ୍ପାଦନ ହୋଇପାରେ ନାହିଁ। ଯେମିତିକି ରାମଚନ୍ଦ୍ର ସେତୁବନ୍ଧ ବାନ୍ଧିଲା ବେଳେ ସୀତାଙ୍କୁ ଆବଶ୍ୟକ ପଡ଼ିଥିଲା, ସେମିତି ବୀଣାକାର ଯଦି ସ୍ୱାମୀ ହେଉଛନ୍ତି, ଏକା ନୃତ୍ୟ କରିବାଟା ଶୋଭନୀୟ ନୁହେଁ। ତେଣୁ
ତମକୁ ନାଚ କରିବାକୁ ଡାକିଲେ ତ ଏକେ ନାଚି ପାରିବେ କି?
ଆଜ୍ଞା।
ଓ ଭୁବନ ବାଜା ବଜେଇବୁ, ଠକିବା ଲାଗି ନାଚିବେ। ନାଚ ଦେଖିବା, ବାଦ୍ୟକାର ଫେଲ କି ଆମ ନାଚ ଫେଲ। ଆମର ବାଦ୍ୟକାର ଠିକ, ସାର୍ ମାନେ ଠିକ ନାହିଁ, ନାଚି ପାରୁନାହାନ୍ତି। ବାଦ୍ୟକାର ଆମର ପାସ୍ କର। ହଉ, ଆସ ବୀଣାକାର।